ସୋ ଭାଇ ଭଉଣୀମାନେ, ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ପକେଇ ନଥିଲି, କାରଣ ମୁଁ ଟିକେ ମଝିରେ ଟିକେ ପଳେଇଥିଲି। ବାକି ଏଇଟା ବୋଧେ ଆଉଥରେ ମୁଁ କହିଛି ନା କ'ଣ, ମୁଁ ମନେ ପଡ଼ୁନି। ବାକି ଏନିୱେଜ୍, ଯେଟା ଜଷ୍ଟ ଖାଲି ଗୋଟେ ନୋଟିସ୍, ସେଟା ହେଲା କି ଆଜିର ଏଇ ଭିଡ଼ିଓ ପରେ ମେ ବି ଆଉଥରେ ମୋର ନରୱେ ସିରିଜ୍ରେ ଆହୁରି ଚାରି ପାଞ୍ଚଟା ଖଣ୍ଡେ ଭ୍ଲଗ୍ସ ପେଣ୍ଡିଂ ଥିଲା, ତାକୁ ମୁଁ ଏଡ଼ିଟ୍ କରି ପକେଇଦେବି। ତାପରେ ଫେର ଆଉଥରେ ରିଅଲ୍ ଟାଇମ୍କୁ ଆସିବା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇ ଭଉଣୀମାନେ, ଟାଇମ୍ ହେଇଛି ପାଖାପାଖି 7:30। ମୁଁ ଜାଣିଛି ବହୁତ ଦିନ ହେଲାଣି ଓଡ଼ିଆ ଚ୍ୟାନେଲ୍ ଭିଡ଼ିଓ ପଡ଼ିନି, କହି ମୁଁ ଟିକେ ମଝିରେ ଟିକେ ବମ୍ବେ ପଳେଇଥିଲି। ତାପରେ ଯାଇକି ଗୋଟେ ଦିନ ଏକାଥରେ ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବା ବହୁତ ହି ମୁସ୍କିଲ ହେଉଥିଲା। ସେ ମୁଁ ଏବେ ବମ୍ବେରୁ ଆସିଯାଇଛି। ଏବେ ଯାଇକି ଫାଇନାଲି ଓଡ଼ିଆ ଭିଡ଼ିଓଟା ଆଉଥରେ ପଡ଼ିଗଲାଣି। ବିକାଶ ଆଉ ଚନ୍ଦନ, ଅଙ୍କଲ, ଆଣ୍ଟି ଏମାନେ ସମସ୍ତେ ଆସିଛନ୍ତି ଦୁବାଇ ଏବେ। ତ ମୋତେ ଏବେ ରାତିରେ, କାଲି ସେମାନେ ଆସୁ ବହୁତ ରାତି ହେଇଥିବ, ମୁଁ ଭାବିଲି କାଲି ରାତିରେ ଯିବି, ବଟ୍ ଏତେ ନିଦ ଲାଗୁଥିଲା ଆଉ ଗାଡ଼ି ଚଲେଇ ନଥାନ୍ତି, ବହୁତ ଦୂର ଥିଲା। ଏବେ ସେମାନେ ଯାଇଛନ୍ତି ଆବୁଧାବି, ସେଇଠୁ ଆସିଲା ପରେ ମୁଁ ଯିବି। ତାପରେ ଆମେ ଯାଇକି କେଉଁଠି ଗୋଟେ ଖାଇକି ତାପରେ ଫେର ତାଙ୍କୁ ରାତିରେ ଛାଡ଼ି ଦେଇକି ଆସିବି। ଫାଷ୍ଟ ଯାଇକି ଟିକେ ଗ୍ରସରୀ ସପିଂ ଥିଲା, ଯାଇକି ନେଇକି ଆସିବା। Lila crying or what?
Not angry.
Angry or what?
No.
Then what's going on?
Lion.
Are you happy or angry?
No, I'm lion.
Are you a lion or what?
Yes. No.
Ah, chal, let's go, let's go. Chal jiva chal. Where do you want to go?
Circle Mall.
Circle Mall? Okay, let's go. Chal.
And bring muffins.
But who is bring muffins kale? And who is going to drive the Tesla?
Somebody know that's why.
ଶୁଣ ନା, ତୁ ଚାଲୁନୁ ଚଲେଇବୁ। ଚାଲ ଚାଲ ଚାଲ, let's go, let's go.
Ha, yeah.
ସେ ମୁଁ 2-3 ଦିନ ପାଇଁ ଟିକେ ବମ୍ବେ ପଳେଇଥିଲି। ମୁଁ ତ ଯାଉଥିଲି, ବାହାରୁଥିଲି ଏକୁଟିଆ। ଏମାନେ କହିଲେ ସେମାନେ ବୋର୍ ହେଉଛନ୍ତି, ସେମାନେ କହିଲେ ଏମାନେ ଘରେ ବୋର୍ ହେଉଛନ୍ତି, ସେମାନେ ବି ଯିବେ କାହିଁ, ବହୁତ ଦିନ ଇଣ୍ଡିଆନ୍ ଫୁଡ଼୍ ଖାଇ। ମୁଁ କହିଲି ଚାଲ। ଯାଇକି ଯେଉଁ ଖିଆ ହେଲା, ଯେଉଁ ଖିଆ ହେଲା ଭାଇ, ଜୋରଦାର, ପୁରା ପେଟ ଦରଜ। ମାନେ ସବୁଦିନ ଅର୍ଡ଼ର କରାହେଉଥିଲା ବିରିୟାନୀ, ତାପରେ ଚିକେନ୍, ପ୍ରନ୍, ମାନେ ଯାହା ଯାହା ସବୁ ମିସ୍ କରାହେଉଥିଲା ସବୁ ମୁଁ ଅନଲାଇନ୍ ଅର୍ଡ଼ର କରିଦେଲି। ମିଠା ବି ଧମାଧମ ଧମାଧମ ମିଠା ଖିଆ ହେଇଛି। ମୋତେ ଲାଗୁଛି ଏବେ 2 କେଜି ଖଣ୍ଡେ ବଢ଼ି। 3 ଦିନରେ ଯେତିକି ଖରାପ ଖିଆ ହେଇଛି, ମୋତେ ଲାଷ୍ଟ ଗୋଟେ ବର୍ଷ ମୁଁ ସେତିକି ଖରାପ ଖାଇନଥିଲି। ଏବେ ଆସିଲା ପରେ ଫେର ଆଉ ଥରେ ଡାଏଟ୍ଟାକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସେଇଠି ଭାଇ। ବାକି ସ୍ୱିଗିଟାକୁ ଖୋଲିଦେଲା ମାନେ ଇଣ୍ଡିଆରେ ମାନେ ଏତେ ସୁନ୍ଦର ସୁନ୍ଦର ଅପସନ୍ସ, ମାନେ ସବୁ ଯାହା ଅପସନ୍ ଦରକାର ମିଳୁଛି ଏଇଠି ଭାଇ। ସ୍ୱିଗି ଜୋମାଟୋ ଖୋଲିଲେ ଏତେ ଫାଲତୁ ଖାଇବା ସବୁ ମିଳୁଛି, କିଛି ଖାଇବାକୁ ଅର୍ଡ଼ର ବି କରିହେଉନି। ସେ ଲାଷ୍ଟ ସବୁଦିନ ରୁଟି, ଭଜା, ଅମଲେଟ୍ ଏତିକି ଖାଇପାରିବ। Bela, go and bring your chappal. Go, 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 go. Bring your chappal.
Chappal is in car.
Hey, chappal is in the car.
Yes.
But who told you? It must be at home. Go and check at home once. Sweater ପିନ୍ଧିକି କୁଆଡ଼େ ବାହାରିଛୁ? ହାଁ, ଥଣ୍ଡା ଲାଗୁଛି। ଏଇଟା ମାନେ ଏଇ ଜିନିଷଟା ଲିକ୍ ହେବା କଥା ନୁହେଁ ଏଇଠି। ଯଦି କିଏ ଦେଖିଦେବ ନା, ବାଡ଼େଇବ ତ। ଜାଣିଛୁ ତ କେତେ ଗରମ ଲାଗୁଛି। ଏବେ ତ ଜଣା ପଡ଼ୁନି ଗରମଟା କି? ଏବେ 42, 43 degree। ତୋତେ ଜ୍ୱର ହେଲା ବେଳେ କୋଭିଡ଼ କି?
କେଜାଣି, ଜର ଫର ହବ।
କୋଭିଡ଼ ପେସେଣ୍ଟ କି? ବିଲ, ଚାଲ ଚାଲ ଚାଲ, let's go. ଆଜି ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ମୁଁ ମୋ ସ୍ପଟିଫାଏର ଲିଷ୍ଟରେ ଅପଡେଟ୍ କରି ଇନଷ୍ଟାଗ୍ରାମ ପକେଇଥିଲି। ଯେଉଁମାନେ ଦେଖିନ ଯାଇକି କ୍ଲିକ୍ କରିପାରିବ, ନହେଲେ ମୋର ସ୍ପଟିଫାଏର ଲିଙ୍କଟା ମୁଁ ତଳେ ପକେଇ ଦେଉଛି, ଯଦି ମନେ ପଡ଼ିଲା ସେଟା ଯାଇ କ୍ଲିକ୍ କରି ଅପଡେଟ୍ କରିଦେଇଛି। ପୁରା କାରରେ ଶୁଣିବ, ଦିଲ ଖୁସି ହେଇଯିବ। ସେ ବ୍ୟାଗ୍ ଆଣିଲୁ କି ନାହିଁ? ନହେଲେ ଫେର ବ୍ୟାଗ୍ର ପଇସା ଦେବୁ। Bilu, come. Come, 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 come. Where is your mask?
Mask?
Where is it?
In bag.
In bag? ଚାଲ ଯିବା, ଚାଲ, let's go. ଚଲୋ। ବିକାଶ ମାନେ ଫୋନ୍ କଲେଣି ରେ, ଜଲ୍ଦି ଜଲ୍ଦି ତୁ ଖାଲି ନେଇକି ଆସ। ତାପରେ ଯିବି ମୁଁ ତମମାନଙ୍କୁ ଛାଡ଼ି ଦେଇକି ଫେର ଯିବି। ଜଲ୍ଦି ଯାଇକି ଜଲ୍ଦି ଆସିବି ନା, ନିଦ ଲାଗିବ ମୋତେ ରାତିରେ। Are you lift man or what? Where are you going to? କୁଆଡ଼େ ଯାଉଛୁ କୁଆଡ଼େ ତୁ? ହୁଁ, ୱାନ୍। ସେଠି କ'ଣ ଅଛି? କ'ଣ ଅଛି? Where are you going to? Come, let's go. Bira, mommy is not coming. ଚଲୋ, ଜିନିଷଟା ନେଇ। ଏଇଠି ଦେଖୁଛୁ କେତେ ଜଲ୍ଦି ଜଲ୍ଦି ଦୋକାନ ଗୁଡ଼ା ଆସୁଛି ଆଉ ଦୋକାନ ଗୁଡ଼ା ପଳଉଛି ବି। ଏଇଠି ଗୋଟେ ଦୋକାନ ନଥିଲା, ଦେଖ ବନ୍ଦ ହେଇଗଲା। ଏଇଠି ରେଣ୍ଟାଲ ଏତେ ହାଇ କି ଯେଉଁ ବିଜନେସ୍ ଗୋଟେ ମାସ ସଷ୍ଟେନ୍ କରିବନି, ସେମାନେ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅନ୍ତି। ଏଇଠି ନଥିଲା ଗୋଟେ ବଡ଼ ଦୋକାନଟେ? ବିଜନେସ୍ ନ ଚାଲିଲା ମାନେ ଏଇଠି ସାଙ୍ଗେ ସାଙ୍ଗେ ରେଣ୍ଟାଲ ଏତେ ହାଇ, ଏତେ ହାଇ, ଛୋଟ ଛୋଟ ବିଜନେସ୍ କରିବ ବି ଲକ୍ଷ ଲକ୍ଷ ଟଙ୍କା ରେଣ୍ଟାଲ। ଆଉ ଯଦି କଷ୍ଟମର୍ସ ନ ମିଳିବ ମାନେ ଆଜ୍ ୟୁଜୁଆଲ୍ ବିଜନେସ୍ ତ ବନ୍ଦ ହିଁ କରିବାକୁ ପଡ଼ିବ। ଆଳୁ ଚିପ୍ସର ପ୍ୟାକେଟ୍ର ସାଇଜ୍ ଦେଖେ, ଏଇଟା ଦେଖ ଟିକେ, ଏଇ ଆଳୁ ଚିପ୍ସର ପ୍ୟାକେଟ୍ ସାଇଜ୍ ଦେଖେ।
ସେଇଟା ଦେଖାଉଥିଲି।
ଇଏ କେଡ଼େ ବଡ଼ ବଡ଼।
ଦରକାର?
ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ଚାଲ। କିଛି ଦରକାର ନାହିଁ, ଚାଲ। ତୁ ତୋର କ'ଣ ଜିନିଷ ଦରକାର ନେଇକି ଚାଲେ। Bira, no, we are going home.
No.
Nopes. Yeah. Don't.
No.
Nopes. ଏ ତମେ ଆସୁ ଆସୁ ତମର ମିଳିଗଲା ଡୋନଟ୍ସ। Bila, we are not going to have the donuts. No.
Yes, Mommy, yes.
Mommy says no. No, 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 no.
I need one.
No. You will go home now and have chuda kadali.
No.
No donuts.
No.
Nope, nope, nope. ଚୁଡ଼ା କଦଳୀ will have.
Stop!
Yes.
Stop! Stop! Stop now! Stop!
Stop, stop.
Stop now! I.
Mira, bye. ଖଲାସ। ଆସିଗଲା କି? ଦେ ଦେ, ମୁଁ ଖାଇଦେବି, ଦେ ଦେ, ମୁଁ ଖାଇଦେବି, ଦେ ଦେ ଦେ। ଲେମ୍ବୁଟା କେତେ ପ୍ରକାର ମିଳୁଛି ରେ? ଏଇଗୁଡ଼ାରେ କ'ଣ ପାଣି ବାହାରେ? ବେକାର ଲେମ୍ବୁଟା ତ ଏଗୁଡ଼ା। ହଁ, ଏଇ ଲେମ୍ବୁଟା ଠିକ୍। ଲାଇମ୍ ଇଣ୍ଡିକା ବ୍ରାଜିଲ। ଆରେ ହେ, ଏଇଟା ବ୍ରାଜିଲରୁ ଆସିଛି। ଏଇଟା କେଉଁଠୁ? ଏଇଟା ସାଉଥ ଆଫ୍ରିକା, ଏଇଟା ବ୍ରାଜିଲ, ଏଇଟା ଆମ ଇଣ୍ଡିଆର। ଏଇଟା ହିଁ ଆମେ ସବୁବେଳେ ନେଇକି ଯାଉ, ବେଷ୍ଟ ଏଇଟା। ଇଣ୍ଡିଆରେ ଏଇଟା ବଢ଼ିଆ ନା, ପାଣି ବାହାରିବ ଭଲସେ। ଏଗୁଡ଼ା ତ ଜମା ପାଣି ବାହାରେନି, ବେକାର। ଏଇଟା କିଏ ନିଏ କେଜାଣି। And more as well, ଅଣ୍ଡା packed. Veera, let's go. Shall I eat your donuts?
No!
Shall I eat it? Give it to me, give it to me.
No, no, no!
ଏ ପୋର୍ସା ବାଲା କ'ଣ ଗୋଟେ ଗିଫ୍ଟ ପଠେଇଛନ୍ତି ରେ, ଆସ ଦେଖିଆ କ'ଣ ପଠେଇଛନ୍ତି ଦେଖିଆ। ସୋ ଲାଷ୍ଟ ଥର ଯେମିତି ମର୍ସିଡିଜ୍ ବାଲାଙ୍କ ଗାଣ୍ଡି ଫଟା ହେଇଥିଲା, ପୁରା ମା ଭଉଣୀ କରାହେଇଥିଲା, ଏଇଥର ପୋର୍ସା ବାଲାଙ୍କର ବି ଜୋର ଗାଳି ଶୁଣାହେଲା। ପୁରା କାର ଅର୍ଡ଼ର ନେଲେଣି ସେମାନେ, ପଇସା ନେଲେଣି ଫେବୃଆରୀରୁ, ହଁ, ଫେବୃଆରୀରୁ ନେଲେଣି, ଏବେ ଯାଏଁ ଡେଲିଭରି ହେଇନି। ମୋତେ କହିଥିଲେ କି ମେ ଜୁନରେ ଡେଲିଭରି ହେଇଯିବ, ଭାଇ ଅଗଷ୍ଟ ହେଲାଣି, ଏ ଯାଏଁ ଡେଲିଭରି ହେଇନି। ବହୁତ ଗାଳି ଶୁଣିଲା ପରେ ଆକ୍ଚୁଆଲି ତାପରେ ଯାଇକି ପୋର୍ସା ବାଲା ଜର୍ମାନୀରୁ ଇମେଲ୍ କରିଥିଲେ କି ସାର୍, ଆପଣ ଯେଉଁ ମସାଜିଂ ସିଟ୍ସଟା ଯେଉଁ ଅର୍ଡ଼ର କରିଛନ୍ତି, ତାର ଯେଉଁ ସେମି କଣ୍ଡକ୍ଟରଟା ସେଇଟା ଆସିପାରୁନଥିଲା, ସେଇଟା ଆସିବାକୁ ଲାଗିଲା 3 ମାସ। ଯଦି ଆପଣ ସେଇଟାକୁ ଅର୍ଡ଼ରରେ ପକେଇ ନଥାନ୍ତେ, କନଫ୍ୟୁଜରେ ପକେଇ ନଥାନ୍ତେ, ତାହେଲେ ଗାଡ଼ି ବହୁତ ଆଗରୁ ଆସିଯାଇଥାନ୍ତା। ବଟ୍ ଆପଣ ସେଇଟା ଅର୍ଡ଼ର କରିଥିଲେ, ସେଥିପାଇଁ ଆସିପାରିଲାନି। ତ ବେସିକାଲି ଫାଇନାଲି ସେ ଗାଡ଼ିଟା ସିପ୍ରେ ଲୋଡ଼୍ ହେଇଛି, ପହଞ୍ଚିବା କଥା ନେକ୍ସଟ ମାସ ସେଇ 15-20 ଭିତରେ ପହଞ୍ଚିବା କଥା। ଏଇଠି ବାକି PDA ଟିକେ ଟାଇମ୍ ଲାଗେ। ଏବେ ସେମାନେ କ'ଣ ଗିଫ୍ଟ ପଠେଇଛନ୍ତି ଦେଖିବା ଦେଖିବା। ମୁଁ ଯେତେବେଳେ ବମ୍ବେ ଯାଇଥିଲି, ମୋତେ ଆସିଯାଇଛି କି କ'ଣ ଗୋଟେ ପୋର୍ସା ବାଲା କ'ଣ ଗୋଟେ ପଠେଇଛି। ମୁଁ ତାକୁ ପଚାରିଲି, କିରେ କ'ଣ ପଠେଇଛ? ଦେଖିଲା ବେଳକୁ ସେ କହିଲେ କି ସାର୍, एक गिफ्ट है आपके लिए, go ahead and check it once you reach home. ଦେଖିବା କ'ଣ ଅଛି। ମିଠା ମିଠା ପ୍ୟାକେଟ୍ ଭଳିଆ ଲାଗୁଛି ରେ। ଏମାନେ କେଉଁଠୁ ମିଠା ପ୍ୟାକେଟ୍ ଆଣିବେ? ଦେଖିବା କ'ଣ।
ଖଜୁର ଥିବ।
ପୋର୍ସା ପୁରା ଏମିତି ବ୍ରାଣ୍ଡିଂ ଫ୍ରାଣ୍ଡିଂ ହେଇକି ସୁନ୍ଦର ସେ ଲେଖା ହେଇଛି। କ'ଣ ଅଛି? ଇ ବାବା, ଏଇ ପୁରା ପୋର୍ସା କାରରେ ଗୋଟେ ଅଛି ରେ। But I am not giving it to, it's for me, it's not yours. Car ଫାର୍ ହେଇକି ତା ଦେହରେ your patience. ଏଇ ବାବା, ଫାର୍ଷ୍ଟ ସେଣ୍ଟେନ୍ସ ହିଁ ଦେଖେ, ପୁରା ଦୁଃଖିତ। "Your patience means the world to us." ମାନେ ଏତେ ପେସେନ୍ସ ମୋ ଟେଷ୍ଟ କରିଦେଲେ, 6 ମାସର ପେସେନ୍ସ ଟେଷ୍ଟ କରିଦେଲେ ମୋର। ତା ଦେହରେ ଗୋଟେ ହଁ, ଏଇଟା ତା ପାଇଁ ହେଇଛି ନା, ଏଇଟା ମୋରଟା।
ଏଇଟା ତ ରିଚ୍ ପାଇଁ ହେଇଛି। ଦେଖ, ଦେଖ କଣ ଆସିଛି ଏଇଟା ଦୁଇଟା ଅଛି, ଗୋଟେ।
No, no, it's not his. ନା ନା ନା, ସେ ମୋ ଗିଫ୍ଟଟା ମୁଁ ତାକୁ ହିଁ ଦେବି। ଏଇଟା ଏଇ ପୁରା ପିସ୍ ପିସ୍ ଦେଇଛନ୍ତି ରେ, ଯୋଡ଼ିକି ତାକୁ ତମେ ତାକୁ କାର୍ ବନେଇବ। ଓହୋ, ସ୍କ୍ରୁ ବ୍ରୁ ସବୁ ଦିଆ ହେଇଛି, ଟେଷ୍ଟର ବି ଦିଆ ହେଇଛି।
ଲେଗୋ ଟୟ ଭଳିଆ ହେଇଛି।
ଇଏ ତ ପୁରା କଷ୍ଟ କରିକି ବନେଇବାକୁ ପଡ଼ିବ ରେ।
Mommy, I want to make my
ବାବା।
ସେ କହୁଛି I want to
ଇଏ ସବୁ ଏମିତି କ'ଣ ପିସ୍ ପିସ୍ କରି କାର୍, ଏଇ ସବୁ ପିସ୍ ପିସ୍ କରି କାର୍ ଦେଇଛନ୍ତି ରେ, ପୁରା ଲେଗୋ ଟାଇପ୍ର। ତାକୁ ଯୋଡ଼ିବାକୁ ପଡ଼ିବ। ତା ପାଇଁ ସ୍କ୍ରୁ ଡ୍ରାଇଭର ଦିଆହେଇଛି, ଛୋଟ ଛୋଟ ସ୍କ୍ରୁ ଦିଆହେଇଛି, ସବୁ ଦିଆହେଇଛି। ଏ ପୁରା ଜିନିଷ ଯୋଡ଼ିବାକୁ ପଡ଼ିବ। ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଆଉ ଗୋଟେ ପିସ୍। ଏବେ ଆରି ଭିତରେ ଗୋଟେ ଟେଷ୍ଟର ଦିଆହେଇଛି। ଇଏ ପୁରା ଦୁନିଆ କାମ କରିବାକୁ ପଡ଼ିବ ରେ। ଇଏ ସରି କ'ଣ କହିଲେ, ମୋତେ ଓଲଟା କାମ ଦେଇଦେଲେ। ଏଇ ପୁରା ପେପର ପୁରା ସରି ବରି ଲେଖା ହେଇଛି ରେ କି ବହୁତ ଲେଟ୍ ହେଇଗଲା, ଆମେ ଜାଣିଛୁ, ବଟ୍ ଆମେ ତମକୁ ଭୁଲିନୁ, ଆଉ ସେଇ ପାଇଁକି ଏଇଟା ଗୋଟେ ଛୋଟ ଗିଫ୍ଟ ତମ ପାଇଁକି। କହିଲି ଭଲ। ଆଉ ଫାଇନାଲି କାମ କଲା ପରେ ସିଏ ପୁରା ଗୋଟେ ପୋର୍ସା 917 ଭିଣ୍ଟେଜ୍ ବାଲା ମଡ଼େଲ ହେଇଗଲା। ତିନି ଚାରିଟା ପିସ୍ ତା ଭିତରେ ଦିଆ ହେଇଥିଲା, ଟୋଟାଲ୍ ସବୁ ଗୁଡ଼ାକୁ ଯୋଡ଼ା ହେଲା, ପୁରା ଖତରା ସୁନ୍ଦର ହେଇକି। Veera, do you like it?
Yes.
But I'm not going to give it to you. It's mine.
Mine.
No, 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 no.
Ah, I will give you Lamborghini toy for you.
I don't need the Lamborghini. I need the Porsche. You get your police car. Go and get your police car.
No. No.
Do you like the police car?
No.
Do you like it?
No.
Why are you crying?
No.
Why are you crying?
No. What?
Time ହେଇଗଲାଣି ପାଖାପାଖି 9:15 ଆଣ୍ଡ ବିକାଶକୁ ଜଷ୍ଟ ଫୋନ୍ କରିଥିଲି। ବାକି ସେମାନେ ଯେଉଁଠି ରହୁଛନ୍ତି ସେଇଟା ଏଇଠୁ ବହୁତ ହି ଦୂର, ପାଖାପାଖି 50 କିଲୋମିଟର। ମାନେ ମୁଁ ଗଲାବେଳେ ତ ପଳେଇବି, ଆସିଲା ବେଳକୁ ପକ୍କା ଶୋଇଯିବି। ବାକି ସେମାନଙ୍କର ବି ଡ୍ରାଇଭିଂ ଲାଇସେନ୍ସ ସେମାନେ ଆଣିନାହାନ୍ତି, ନହେଲେ ଏଇଠି ରାସ୍ତା ଚଲେଇବାକୁ ମୁଁ ଆଲାଉ କରିଦେଇଥାନ୍ତି। ବାକି ଏଇଠି ଚଲେଇବା ମାନେ ଖତରୋ ସେ ଖାଲି। ଏନିୱେଜ୍, ଆଇ ଶୋଇଯିବା, କାଲି ସକାଳେ କାମ ଫାମ ସାରିକି ତାପରେ ଦେଖା ହବ। ଆଉ ଯିବା, ଗୁଡ୍ ନାଇଟ୍। ଆଣ୍ଡ ଏବେ ଜଷ୍ଟ ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି, ମୋର ଏଇଠିକାର ଗୋଟେ ଲୋକାଲ ଶେଖ୍ ସାଙ୍ଗଟେ, ତାର ସକାଳରେ ସେ ଇନଷ୍ଟାଗ୍ରାମ ଷ୍ଟୋରି ପକେଇଛି ଏଇଠି ଦୁବାଇରୁ, ଏବେ ସନ୍ଧ୍ୟାବେଳ ପକା ହେଇଛି ସିଧା ଆମଷ୍ଟରଡାମ। ମୁଁ କହିଲି, ବେ ଶଳା, ତୁ ତ ସକାଳେ ଦୁବାଇରୁ ଥିଲୁ, ଏବେ କ'ଣ ଆମଷ୍ଟରଡାମ ପଶିଗଲୁ? ଭିଜା ଫିଜା କ'ଣ ଏତେ ଜଲ୍ଦି ହେଇଗଲା? କହିଲା, "So my friend, only you guys need the visa for other countries, we don't need." ତାପରେ ମୁଁ ପଢ଼ିଲା ବେଳକୁ ଜଣାପଡ଼ିଲା ସେ ୟୁଏଇର ରେସିଡେଣ୍ଟ, ମାନେ ରେସିଡେଣ୍ଟ ନୁହଁ, ୟୁଏଇର ଯେଉଁ ସିଟିଜେନ୍, ପାସପୋର୍ଟ କାଳେ ଫିଫ୍ଥ ନା ସିକ୍ସ ମାନେ ଷ୍ଟ୍ରଙ୍ଗେଷ୍ଟ ଇନ୍ the world. ତାଙ୍କୁ କେଉଁଠି ବି ଭିଜା ଦରକାର ନାହିଁ, ଯୁଆଡ଼େ ଚାହିଁବେ ପଳେଇବେ। ଖାଲି ବୋଧେ ୟୁଏସ୍ ନା କେଉଁ ଗୋଟେ ଦୁଇଟା କଣ୍ଟ୍ରି ପାଇଁ ଦରକାର, ନହେଲେ ୱାର୍ଲଡ ସାରା ଯେତେ କଣ୍ଟ୍ରି ୟୁଏର ସିଟିଜେନ୍ ମାନଙ୍କ ପାଇଁ କେଉଁଠି ଭିଜା ଦରକାର ନାହିଁ। ଭାଇ, କେତେ ଶାନ୍ତି! ଆମର ଗୋଟେ ଗୋଟେ ଭିଜା ପାଇଁ ଏତେ ପାମ୍ପଡ଼ ବେଲିବାକୁ ପଡ଼ୁଛି, ଏତେ କାମ କରିବାକୁ ପଡ଼ୁଛି। ଗୋଟେ ଭିଜା ପାଇଁକି ହଜାର ଫର୍ମ ଭର, ହଜାର ଥର ଯାଇ ଲାଇନ୍ ହୁଅ, ମାନେ ଏତେ ବକବାସ, ଏତେ ବକବାସ। ମାନେ ଭିଜା ପ୍ରୋସେସ୍ ବୋରିଂ ଏତେ ହେଇଯାଏ ବୋଲିକି କୁଆଡ଼େ ଯିବାକୁ ବି ଇଚ୍ଛା ହୁଏନି। ତ ଭାଇ ଭଉଣୀମାନେ, ଟାଇମ୍ ହେଇଗଲାଣି ପାଖାପାଖି 7:30। ଏବେ ଏଇଟା ହେଲା ନେକ୍ସଟ ଡେ। କାଲି ବାଲା ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି। ସକାଳୁ କାମ ଫାମ ସାରିକି ଏବେ ଫାଇନାଲି ମୁଁ ଯିବି। ବିକାଶ ମାନେ 2 ଦିନରୁ ବୁଲି ଚାଲିଛନ୍ତି। ମୁଁ କହିଲି ପୁରା ବୁଲାବୁଲି ସରୁ ଏକାଥରେ, ତାପରେ ମୁଁ ଯିବି। କ'ଣ ସେମାନେ ଯେଉଁଠି ରହୁଛନ୍ତି ଏଇଠୁ ବହୁତ ଦୂର। ମୁଁ କହିଲି ଆରାମସେ ଯାଇ ବୁଲି ବାଲିକି ଆସିଯାଅ, ତାପରେ ଯାଇ ମୁଁ ପହଞ୍ଚିବି। ଆଣ୍ଡ ତାପରେ ଯାଇ ଦେଖିବା କୋଉଠି ଯାଇ ଗୋଟେ ଖାଇବା। ବହୁତ ଦିନ ହେଲାଣି ଗୋଟେ ଇଣ୍ଡିଆନ୍ ଡିନର୍ ଫେର୍ ଲାଷ୍ଟ ବୋଧେ ବମ୍ବେରେ ଖିଆ ହେଇଥିଲା। ଯିବା। ମୁଁ ଅଲରେଡ଼ି ଏବେ ଏତେ ଗରମ, ଏତେ ଗରମ, ତୁମେ କାର୍ ପାଖକୁ ଯିବ ମାନେ ଟୋଟାଲ୍। ମୁଁ କ'ଣ କରେ, ଘରୁ ଆସିବା ଆଗରୁ, ତଳକୁ ଆସିବା ଆଗରୁ କାର୍କୁ ଅଲରେଡ଼ି ଘରୁ ବସିକି ଥଣ୍ଡା କରିଦିଏ। ଟେସ୍ଲାରେ ଏଟାର ବଢ଼ିଆ ଫିଚର୍ ଅଛି। ଆରାମସେ ତୁମେ ୱାର୍ଲଡ଼ ସାରା କେଉଁଠି ବି ବସିଥାଅ, ଅନ୍ କରିଦେବ, କାର୍ ଭିତରେ ଏସି ଷ୍ଟାର୍ଟ। ଆଣ୍ଡ ତାପରେ ନିଜେ ନିଜେ ଯେତେବେଳେ 18 ଡିଗ୍ରୀ ପହଞ୍ଚିବ, ଅଟୋମେଟିକାଲି କାର୍ର ଏସି ବନ୍ଦ ବି ହେଇଯିବ। ଆରେ କିଏ ବେମାର ଦେଇଥିଲା ଆରାମ କର। ଆଜି ଭାଇ ଦୁବାଇରେ ବର୍ଷା ମାନେ ଲୋକଙ୍କର ଗାଣ୍ଡି ଫାଟିକି ହାତରେ ଆସିଯାଇଛି। ମାନେ ଲୋକ ଏତେ ଡରି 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 ଚଲାଉଛନ୍ତି, କାହିଁ ସେମାନଙ୍କର କେବେ ବି ଅଭ୍ୟାସ ନାହିଁ ନା ବର୍ଷାରେ ଗାଡ଼ି ଚଲାଇବାର। ମାନେ କେତେ ଭାଇରେ, କି ବର୍ଷା, କି ବର୍ଷା, ହୋଲି ଡ୍ୟାମ୍! ମାନେ କେତେ ଡେରି ମୋତେ ଲାଗିଲାଣି ଠିକ୍ ନାହିଁ। ଆକ୍ଚୁଆଲି ଯଦି ଦେଖିବାକୁ ଯିବ, ଡିଷ୍ଟାନ୍ସ is only ମୋର ଥିଲା ବୋଧେ କେତେ 40 କିଲୋମିଟର, ମୋତେ ପାଖାପାଖି 55 52 କିଲୋମିଟର୍ସ ଲାଗିଲାଣି ଘରୁ ବିକାଶ ମାନଙ୍କ ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବାକୁ। ପାଇଁ ବହୁତ ଗୁଡ଼ିଏ ରୋଡ଼ ଆଜି କ୍ଲୋଜ୍ ଥିଲା, କାହିଁ ବର୍ଷା ଏମାନେ ୟୁଜ୍ ଟୁ ନୁହଁ, ବର୍ଷା ହୁଏନି ୟାଙ୍କର ଏଠି। ବର୍ଷା ହେଲା ମାନେ ଲୋକଙ୍କ ଗାଣ୍ଡି ଫାଟେ। ପାଇଁ କି ଗାଡ଼ି ଯେହେତୁ ଫାଷ୍ଟ ରୋଡ଼, ସବୁ ରାସ୍ତାରେ ଗାଡ଼ି ଚାଲୁଥିବ 120 130, 120 130। ବର୍ଷା ହେଲା ବେଳକୁ ସମସ୍ତେ ବାଇ ଡିଫଲ୍ଟ 50 ହେଇଯାଉଛନ୍ତି। ତାପରେ ଏତେ ସ୍ପିଡ଼ରେ ବ୍ରେକ୍ ମାନେ କିଛି ଲୋକଙ୍କର ଗାଡ଼ି ସ୍କିଡ୍ କରିଯିବ। ତ ପୁରା ହିଁ ମାନେ ବର୍ଷା ପାଗ ଆଜି, ଟୋଟାଲ ବର୍ଷା।
ପାଣି କହିଲେ ହେଲା।
ପାଣି କହିଲେ।
ତାଙ୍କରି ପଛ ଚାଲ।
ଆମେ ତ ଯିବା ସେଇ ଆରସାଲାନ, ତାକୁ କୁହ ପାଇବା। ବର୍ଷା ହେଲା ବେଳକୁ ଅଧାରୁ ବେଶୀ ରାସ୍ତା ବନ୍ଦ। କାଲି ପହର 2-3 ଦିନ ତଳେ ହିଁ ମୁଁ ଗୋଟେ ନମ୍ବର ଦେଖିଲି, G63, G63 number taken. ମାନେ ସେ ବୋଧେ ହଁ, ନମ୍ବର ମେ ବି ସେ ଦେଇଥିବ, ଯାହା ହେଲେ ବି 4-5 କୋଟି ଟଙ୍କା ଖଣ୍ଡେ ଦେଇଥିବ। ମାନେ ଗାଡ଼ିର ତିନି ଡବଲ ପଇସା ନବ। ଜି ଦୁବାଇ G63।
ପାଗଳ ଏଇଠି ଅଛନ୍ତି ବହୁତ।
ହଁ, ବର୍ଷା ହେଲା ବେଳକୁ ଏ ଲୋକ ଜାଣିପାରୁନାହାନ୍ତି କୁଆଡ଼େ ଯିବେ।
ହଁ ବା। ସେ ଡ୍ରାଇଭର ବି ସେୟା କହିଲା, କହିଲା ଏମିତି ବର୍ଷା ହବା କଥା ନୁହଁ, କଣ ହେଇଯାଇଛି?
ବର୍ଷା ହେଲା ମାନେ ସିଏ ଲୋକ ଜାଣିପାରୁନାହାନ୍ତି ସ୍ପିଡ ଯିବେ କି ସ୍ଲୋ ଯିବେ, କିଛି ଜାଣିପାରୁନାହାନ୍ତି।
ସେଇଟା କଣ ସତରେ ହଉଛି ନା ସେ ଜାଣି ଶୁଣି କରୁଛନ୍ତି?
ନାଇଁ, ଅରିଜିନାଲ ବର୍ଷା।
ଅରିଜିନାଲ ବର୍ଷା?
ହଁ, ସତରେ ହେଲେ କିଛି କିଛି ଏରିଆଜରେ ହବ। ଏ ମାନେ ମିଛରେ ହେଲେ, ସତରେ ହଉଛି ବୋଲି ଚାରିଆଡେ ହଉଛି। ମୁଁ ପୁରା ଘରୁ ବାହାରିଲା ବେଳକୁ ବର୍ଷା ହେଲାଣି।
ମୋ ଘରେ ବସିଲା, ମୁଁ ଚାଲ ଯିବା ଦୁବାଇ। ସେ ବାପା ହଁ ମାଇଲେ, ମୁଁ ଚାଲ।
ଯାଇଥିଲେ ଆଜି?
ନା, ଯୋଉ ଘରେ ଥିଲି, ଆସି ଭାରି ଖୁସି, ଦେଖିଲେ ଦୁନିଆ ଜିନିଷ।
ଓହୋ।
ଆଉ କଣ କୁହ? ତତେ ଆସିବାର ନାହିଁ, ଛାଡ଼ିକି ପଳେଇଲ ଏଠି, କେତେ ବାଟ। ଇଣ୍ଡିଆ ଫ୍ଲାଇଟ୍ ତୁମେ କହିଲ, ନବୀନ ପଟ୍ଟନାୟକ ତୁମ କଥାଟା ଶୁଣିଦେଲା, ଡାଇରେକ୍ଟ ଫ୍ଲାଇଟ୍ ଲଗେଇଦବ।
ଆଜି କଥା ହଉ।
Now turn left onto Al Kuwait Street.
ବର୍ଷାରେ ଏମିତି ଯାଉନା ତ, ବର୍ଷାରେ ଆମକୁ ପିଟିବେ କିଏ।
ନାଇଁ, ସବୁ ରହିଯିବେ। ଟିକେ ବର୍ଷା ଟିକେ କମିଲାରେ ଚାଲ। ଓ, 11ଟା ବାଜିଲାଣି, ଜଣା ପଡୁନି।
ଏଇପଟେ ଚାଲି ଚାଲି ଯାଇଛୁ।
ଏଇ ବର୍ଷା ହେଇକି ଲୋକଙ୍କ ମୁଣ୍ଡ କାମ କରୁନି।
ହଁ ବା।
ବର୍ଷା ହେଇକି ଲୋକଙ୍କ ମୁଣ୍ଡ କାମ କରୁନି।
ଏଠି ଆଉ
ଚାଲ।
ଆମେ ଏଇପଟେ ଖାଲି ଚାଲି ଚାଲି ଯାଉଥିଲୁ।
ରାତିରେ?
ହଁ, ଏଇଟା ସବୁ ଏଇଟା ମୁଁ ଦେଖିପାରିଲି।
ହଁ, ସିଧା ସିଧା ତ। ଆରେ ହୋଟେଲଟା ପାଖରେ।
ହଁ, କିନ୍ତୁ ବୁଲିକି ଆସିବାକୁ
ଆକ୍ଚୁଆଲି ରୋଡ ସେପଟେ। ହେଲେ ପୁରା ମୁଁ କେତେ ବୁଲି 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 ପୁରା ଆସିବାକୁ ପଡୁଛି। ବାପା କ'ଣ କହିଲେ? ଟ୍ୟାକ୍ସି ବାଲା ଠକିଦେଲା।
ଆରେ କହିଲେ ରୋଡ ସେପଟେ, ସେ ସାଲା ପୁରା ବୁଲି ନା, ଏପଟେ ବି ଗୁଡ଼ାଏ ରେଷ୍ଟୁରାଣ୍ଟ ସବୁ ଅଛି।
ସେ ବୁଲେଇ ବୁଲେଇ କାହିଁ ଆଣିଲା? ଦୁନିଆ ଲାଇନ୍ ହେଇକି ପୁରା ଅଛି ନା। ବିରିୟାନୀଟା ବୋଧେ ସେ ରେଡ଼ି କରି ରଖିଥିଲା, ସିଧା ଖାଲି ମାନେ ବାଡ଼ିକି ଆଣିଦେଲେ। କ'ଣ କେମିତି ଦେଇଛି ଦେଖିବା। ମୁଁ ତ ଏଇଟା ତ କାଲକାଟା ବାଲାଟା ଖାଇନି। କାଲକାଟା ଭଲ ପୁରା ସେମ୍ ଭଲ ଥିଲା।
ସେମ୍ ଟେଷ୍ଟ, ଭଲ ଇଏ କିଛି ଜାଣିପାରିବନି।
ଓ, ପୁରା ହଁ, ଦେ ଦो। ଗଲା ଆଜି ଜୋର ଖାଇବା, ଜୋର ଖାଇବା ହେଇଗଲା।
ଘରେ ପହଞ୍ଚି
ତମକୁ ଛାଡ଼ିକି ମତେ ଡୋଳେଇବି ରାସ୍ତାରେ।
ଗାଡ଼ି ସାଇଡ୍ କରି ଶୋଇପଡ଼ିବ।
ସିଏ ବି ପାର୍କିଂ ପଇସା ଦେଇକି ଶୋଇବାକୁ ପଡ଼ିବ। ଚନ୍ଦନକୁ ଜଷ୍ଟ ଏବେ ହୋଟେଲ ଛାଡ଼ିକି ଆସିଲେ। ଭାଇ, ନିଦ ଲାଗିଲାଣି ଏବେ ତ ମୋତେ ଲାଗିଲା ବୋଧେ ସେତେବେଳେ ଗଲାବେଳେ ତ ଭାଇ ପୁରା ବର୍ଷା ହେଉଥିଲା ବୋଲି ରାସ୍ତା ଏକ୍ସଟ୍ରା ଲାଗିଯାଇଥିଲା। ଏବେ ଆସିଲା ବେଳକୁ ଏକ୍ଜାକ୍ଟଲି ବୋଧେ ସେଇ ହାର୍ଡ଼ଲି 20 ମିନିଟ୍ ଲାଗିଲା, ପାଖାପାଖି 40 କିଲୋମିଟର ଉଡ଼ି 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 ଆସିବ। ଖାଲି ନିଦ ନ ରାତି ହେଲା ମାନେ ଜୋରଦାର ନିଦ। ଏନିୱେଜ୍, ଯିବା ଶୋଇବା, ଫେର ସକାଳୁ ତାପରେ ଲମ୍ବା କାମ। ଚલો ହୋଟେଲ ଯିବା।